ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁମାନେ କଳା ଦେଖାଯାଆନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋରା ହେଇଯିବେ ଯଦି ଆପଣମାନେ ଏହି ପ୍ରୟୋଗ କରିବେ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ସେମାନେ କଳା ରଙ୍ଗ ଦେଖାଯାଉଥିଲେ ସମସ୍ତେ ତାଙ୍କୁ ଘୃଣା ମଧ୍ୟ କରନ୍ତି। ତା ସହିତ ସେହି କଳା ରଙ୍ଗ ଦେଖାଯାଉଥିବା ବ୍ୟକ୍ତିମାନେ ସମସ୍ତେ ଚେଷ୍ଟା କରନ୍ତି କେମିତିକା ସେମାନେ ଗୋରା ହୋଇପାରିବେ। ଏଥି ନିମନ୍ତେ ସେମାନେ ହଜାର ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରନ୍ତି, ଅନେକ ପ୍ରକାରର କସ୍ମେଟିକ୍ କ୍ରିମ୍ ମଧ୍ୟ ଲଗାନ୍ତି, କିନ୍ତୁ କୌଣସି ଫାଇଦା ମିଳିନଥାଏ। କିନ୍ତୁ ଆପଣମାନେ ଆଜି ଏହି ଭିଡ଼ିଓ ଦେଖିଲା ପରେ ଏହି ପ୍ରୟୋଗ ଯଦି କରିବେ, ତାହେଲେ ଦେଖିବେ ଆପଣ ନିଶ୍ଚୟ ଗୋରା ହେବାକୁ ଲାଗିବେ। ତ ଚାଲନ୍ତୁ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେଉଛି ଆପଣମାନେ ଏଥି ନିମନ୍ତେ କ'ଣ କରିବେ ଯେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ନିଶ୍ଚୟ କରିବି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି, ଦୟାକରି ଲାଇକ୍ଟା କରିଦିଅନ୍ତୁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।
ଦେଖନ୍ତୁ, ଏହି ପ୍ରୟୋଗ ନିମନ୍ତେ ଆପଣଙ୍କୁ ଦୁଇ ତିନିଟି ଜିନିଷ ଦରକାର ପଡ଼ିବ। ସର୍ବପ୍ରଥମଟା ହେଲା ମନଶିଲା, ଲୋଧ ଆଉ ହଳଦୀ। ଏହି ତିନୋଟି ଜିନିଷକୁ ଆପଣମାନେ ନିଅନ୍ତୁ। ଦେଖନ୍ତୁ, ମନଶିଲା ଆଉ ଲୋଧ ଏଇଟା ଆପଣ ଯେକୌଣସି ଚେରିମୂଲି ଦୋକାନରେ ପାଇପାରିବେ, ନହେଲେ ଅନଲାଇନ୍ ଷ୍ଟୋରରେ ମଧ୍ୟ ଫ୍ଲିପକାର୍ଟ, ଆମାଜନ୍ ଏଠି ମଧ୍ୟ ଉପଲବ୍ଧ ଅଛି। ତାପରେ ଆପଣଙ୍କୁ ସୋରିଷ ଦରକାର ପଡ଼ିବ, ମାନେ ସୋରିଷ ଦରକାର ପଡ଼ିବ। ଏହି ସମସ୍ତ ଜିନିଷକୁ ଆପଣମାନେ ସମାନ ମାତ୍ରାରେ ନେବେ ଏବଂ ପେଷ୍ଟ ତିଆରି କରିବେ, ମାନେ ବାଟିକି ପେଷ୍ଟ ତିଆରି କରିବେ ଏବଂ ରାତ୍ରି ସମୟରେ ଆପଣ ସେଇଟାକୁ ଲଗାଇବେ ଏବଂ ସକାଳ ସମୟରେ ଆପଣମାନେ ସେଇଟାକୁ ଧୋଇଦେବେ। ଏହି ଭାବେ ଯଦି ଆପଣମାନେ କିଛି ଦିନ ଲଗାନ୍ତି, ତାହେଲେ ଆପଣମାନେ ନିଜେ ହିଁ ଜାଣିଯିବେ ଯେ ଆପଣଙ୍କର ରଙ୍ଗ ପରିବର୍ତ୍ତନ ହେବାକୁ ଲାଗିଥିବ। ଯେଉଁମାନେ ପ୍ରଥମେ କଳା ଦେଖାଯାଉଥିଲେ, ସେମାନେ ଧୀରେ ଧୀରେ ଗୋରା ହେବାକୁ ଲାଗିବେ। ଆଉ ଦେଖନ୍ତୁ, ଏହା ପରୀକ୍ଷା ମଧ୍ୟ କରାଯାଇଛି। ଆପଣମାନଙ୍କୁ ଯଦି ଦରକାର ଅଛି, ତାହେଲେ ଆପଣମାନେ ନିଶ୍ଚୟ ପ୍ରୟୋଗ କରନ୍ତୁ। ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଆୟୁର୍ବେଦିକ, ତେଣୁ ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ସବୁ ଭିଡ଼ିଓରେ ତାବିଜ ବିଷୟରେ କହୁଛି, କିନ୍ତୁ ଏମିତି କିଛି ଲୋକମାନେ ଅଛନ୍ତି, ସେହି ଭିଡ଼ିଓ ଦେଖୁଛନ୍ତି, ପୁଣି ସେହି ତାବିଜ ବିଷୟରେ ଏକା ପଚାରୁଛନ୍ତି। ଭାଇ ଦେଖନ୍ତୁ, ଯେଉଁଥିପାଇଁ ଏହି ତାବିଜ ଦିଆଯାଉଛି, ଯାହା ଯାହା ପାଇଁ କାମ କରିବ, ସେସବୁ ମଧ୍ୟ କହିଦେଇଛି। ତଥାପି ପୁଣି ସେମାନେ ପଚାରନ୍ତି, ଭାଇ ଏଇଟା କେଉଁ ପାଇଁ କାମ କରିବ, କ'ଣ ହେବ କ'ଣ ନାହିଁ। ଭାଇ ଦେଖନ୍ତୁ, ଆପଣଙ୍କୁ ଦରକାର ଥିଲେ ଫୋନ୍ କରନ୍ତୁ, ନଚେତ୍ କରନ୍ତୁ ନାହିଁ, କାହିଁକିନା ସମସ୍ତଙ୍କ ପାଇଁ ସମୟ ଇମ୍ପୋର୍ଟାଣ୍ଟ ହୋଇଥାଏ। ଯଦି ଆପଣଙ୍କୁ ଦରକାର ନାହିଁ, ତାହେଲେ ଆପଣମାନେ ଅଯଥାରେ ଫୋନ୍ କରନ୍ତୁ ନାହିଁ। ଯେଉଁମାନଙ୍କୁ ଦରକାର ଅଛି, ସେମାନେ ହିଁ ଫୋନ୍ କରନ୍ତୁ।